ବାସ୍ତୁଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ଜିନିଷର କିଛି ନା କିଛି ଶକ୍ତି ରହିଥାଏ, ଯାହା ମନୁଷ୍ୟର ଜୀବନ ଉପରେ ସକାରାତ୍ମକ ଏବଂ ନକାରାତ୍ମକ ପ୍ରଭାବ ପକାଇଥାଏ। ସେହିଭଳି ଯଦି କୌଣସି ବସ୍ତୁକୁ ଘରର ସଠିକ୍ ଦିଗରେ ରଖାଯାଏ, ତେବେ ଏହା ସକାରାତ୍ମକ ଶକ୍ତି ଜାଗ୍ରତ କରିଥାଏ। କିନ୍ତୁ ସେହି ବସ୍ତୁକୁ ଯଦି ଭୁଲ ଦିଗରେ ରଖାଯାଏ, ତେବେ ଏହା ଜୀବନ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ବାସ୍ତୁଶାସ୍ତ୍ରରେ ଘର ଏବଂ ଘରେ ରଖାଯାଇଥିବା ବସ୍ତୁର ଦିଗ ଗଣନା କରାଯାଇଥାଏ। ସେହିପରି ଅନେକ ବ୍ୟକ୍ତି କଠିନ ପରିଶ୍ରମ କରି ଟଙ୍କା ସଞ୍ଚୟ କରି ରଖିପାରନ୍ତି ନାହିଁ, ଯାହାଫଳରେ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏନେଇ ଆର୍ଥିକ ସମସ୍ୟାକୁ ଏଡ଼ାଇବା ପାଇଁ ବାସ୍ତୁଶାସ୍ତ୍ରରେ କିଛି ଉପାୟ ରହିଛି, ଯାହାକୁ ଆପଣାଇବା ଦ୍ୱାରା ଧନ ବୃଦ୍ଧି ହେବା ସହ ଘରେ ସୁଖ ସମୃଦ୍ଧି ଲାଗି ରହିଥାଏ। ତେବେ ଆସନ୍ତୁ ଜାଣିବା ସେଗୁଡ଼ିକ କ'ଣ। ହିନ୍ଦୁ ଧର୍ମରେ ତୁଳସୀକୁ ମାଆର ମାନ୍ୟତା ଦିଆଯାଇଛି। ପୂଜା ପାଠରେ ତୁଳସୀର ବ୍ୟବହାର କରାଯାଇଥାଏ। ଏହା ବ୍ୟତୀତ ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଆର୍ଥିକ ସଙ୍କଟ ସହ ସଂଘର୍ଷ କରୁଥିବା ଲୋକମାନେ ନିଜ ଘରେ ତୁଳସୀ ଗଛ ଲଗାଇବା ଉଚିତ। ପ୍ରତିଦିନ ତୁଳସୀ ଗଛକୁ ବିଧିବିଧାନର ସହ ପୂଜା କରିବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଆର୍ଥିକ ସଙ୍କଟରୁ ମୁକ୍ତି ପାଇବା ପାଇଁ ଘରର ଉତ୍ତର ଦିଗରେ ପାଣିରେ ଭର୍ତ୍ତି ଏକ ମାଟି ପାତ୍ର ରଖନ୍ତୁ। ଏପରି କରିବା ଦ୍ୱାରା ପଇସାର ଅଭାବ ଦେଖାଯାଇନଥାଏ। ଏହା ସହ ଧ୍ୟାନ ଦିଅନ୍ତୁ ଯେ ଏହି ମାଟି ପାତ୍ରଟି କେବେ ଖାଲି ରହିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ କଇଁଚ ରଖିବା ଅତ୍ୟନ୍ତ ଶୁଭ ବୋଲି ବିଶ୍ୱାସ କରାଯାଏ। ଘରର ଉତ୍ତର ଦିଗରେ ଧାତୁ କଇଁଚ ରଖିବା ଦ୍ୱାରା ଧନ ଧାନ୍ୟ ବୃଦ୍ଧି ହୋଇଥାଏ। ଏଥିସହ ଧ୍ୟାନ ରଖନ୍ତୁ ଯେ କଇଁଚର ମୁହଁ ଘର ଭିତର ଆଡ଼କୁ ରହିବା ଉଚିତ। ଘରର କବାଟ କିମ୍ବା ଝରକା ଉପରେ କ୍ରିଷ୍ଟାଲ ବଲ୍ ରଖିବା ଶୁଭ ବୋଲି କୁହାଯାଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଏପରି କରିବା ଦ୍ୱାରା ଘରେ ଧନ ବୃଦ୍ଧି ହୋଇଥାଏ। ଏହା ବ୍ୟତୀତ ଘରେ ହାତୀ ମୂର୍ତ୍ତି ରଖିବା ମଧ୍ୟ ଶୁଭ ବୋଲି ବିଶ୍ୱାସ କରାଯାଏ। Bureau report, NS Odia.